ଡ୍ୟାମ୍ ଖୋଲିବା ପରେ ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ବନ୍ୟା। ବିଭିନ୍ନ ଗାଁ ଗଣ୍ଡାରେ ପଶିଛି ମହାନଦୀର ବନ୍ୟା ପାଣି। ତଳି ଅଞ୍ଚଳ ଜଳମଗ୍ନ ହୋଇଛି। ସୋନପୁର ରେଢ଼ାଖୋଲ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପିତାମହୁଲ ସ୍ଥିତ ବାଉରି ଜୋର ଉପରେ 10 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ଠପ୍ ହୋଇଯାଇଛି ଏବଂ ସେହିପରି ସୋନପୁର ବୀରମହାରାଜପୁର ହିକୁଡ଼ି ଜୋର ଉପରେ 4 ଫୁଟ ଉଚ୍ଚର ପାଣି ବହୁଛି। ଫଳରେ ସୋନପୁର ବୀରମହାରାଜପୁର ମଧ୍ୟରେ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେପଟେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଏବଂ ହରଭଙ୍ଗା ବ୍ଲକରେ ବନ୍ୟା ପାଣି ପ୍ରବେଶ କରିଛି। 40ରୁ ଅଧିକ ଗାଁ ଜଳବନ୍ଦୀ। ବହୁ ଗାଁକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ବର୍ତ୍ତମାନ ସୁବର୍ଣ୍ଣପୁରର ହାଲ କିଭଳି ରହିଛି? ବନ୍ୟା ପରିସ୍ଥିତିରୁ ବର୍ତ୍ତମାନ କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଆମ ପାଖରେ ଯାହା ଖବର ରହିଛି, ଗତକାଲି ପ୍ରବଳ ବର୍ଷା ହେବା ଯୋଗୁଁ ଉପରି ମୁଣ୍ଡରେ ହୀରାକୁଦ ଜଳବନ୍ୟା ନିହାତି ମାତ୍ରାରେ ମହାନଦୀରେ ପ୍ରବାହିତ ହେଉଛି। ତ 25ଟି ଗେଟ୍ ଦେଇ ଯେହେତୁ ଜଳ ପ୍ରବାହିତ ହେଉଛି, ନିହାତି ମାତ୍ରାରେ ପାଣିର ପ୍ରଭାବ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଏ ନେଇ ପିତାମହୁଲ ସୋନପୁର ରାସ୍ତା ପୁରାପୁରି ବିଚ୍ଛିନ୍ନ ରହିଛି। ତ ସୋନପୁର ରେଢ଼ାଖୋଲକୁ ଲୋକମାନେ ଯାଇପାରୁନାହାନ୍ତି। ପିତାମହୁଲ ସ୍ଥିତ ବାଉରି ଜୋର ଉପରେ ଏବେ 10 ଫୁଟ ଉଚ୍ଚର ପାଣି ବହୁଛି, ଯାହାକି ଚାରୋଟି ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଗୋଟିଏ ପାର ଆଉ ଗୋଟିଏ ପାରକୁ ସ୍ଥାନାନ୍ତରିତ କରାଯାଉଛି। ତ ସେହିପରି ଭାବରେ ହିକୁଡ଼ି ଜୋର ଉପରେ ଯୋଉ ବୀର ମହାରାଜପୁର ଏବଂ ସୋନପୁର ରାସ୍ତା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଯାହାକି ଜୋର ଉପରେ 4 ଫୁଟ, ହିକୁଡ଼ି ଜୋର ଉପରେ 4 ଫୁଟ ଉଚ୍ଚର ପାଣି ବହୁଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେହିପରି ଆମର ବୀର ମହାରାଜପୁର ସ୍ଥିତ ଉପଲା ପଞ୍ଚାୟତର ନଈକୂଳିଆ ଗାଁ ଲୋକେ ବହୁତ ଭୟଭୀତରେ ରହିଛନ୍ତି। ପାଣିର ଜଳସ୍ତର ଯେହେତୁ ବଢିବାରେ ଲାଗିଛି, ଲୋକମାନଙ୍କୁ ସୁରକ୍ଷିତ ଜାଗାରେ ରଖିବା ପାଇଁ ଜିଲ୍ଲାପାଳ ସମସ୍ତ ବିଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମଧୁସ୍ମିତା।
ବର୍ତ୍ତମାନ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁ ଲୋକମାନେ ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ହୋଇଛି, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ବାହାର କରାଗଲାଣି କି ପାଣି ଭିତରୁ ଏବଂ କଣ ସବୁ ବର୍ତ୍ତମାନ ସତର୍କତା ଅବଲମ୍ବନ କରାଯାଉଛି?
ଦେଖନ୍ତୁ, ସେପରି କୌଣସି ପ୍ରକାର ପରିସ୍ଥିତି ଉପୁଜି ନାହିଁ। କୌଣସି ଗାଁକୁ ଏପର୍ଯ୍ୟନ୍ତ ପାଣି ପଶି ନାହିଁ, କିନ୍ତୁ ନଈ କୂଳରେ ବସବାସ କରୁଥିବା ସମସ୍ତ ଗାଁର ଲୋକମାନେ ଏବେ ପୁରା ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ଏ ନେଇ ଗତକାଲି ଯେତେବେଳେ ଏସ୍ଆରସି ପକ୍ଷରୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ତ ଜିଲ୍ଲାପାଳ ସିଧାସଳଖ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ଏବଂ ଫାୟାର ବାହିନୀର ସମସ୍ତ ପଦାଧିକାରୀ ଏଥିପାଇଁ ତିଆର ରହିଛନ୍ତି। ଏମାନଙ୍କୁ ଯଦି ଉଦ୍ଧାର କରାଯାଇ କୌଣସି ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ତାଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଥିବା ବିଡିଓ ଆମକୁ ସୂଚନା ଦେଇଛନ୍ତି। ମଧୁସ୍ମିତା।
ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ। ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ଅଧିକ ସୂଚନା ଦେଉଥିଲେ।